ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ବିଜେପିକୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ କ୍ଷମତାରେ ରୁହେ ନ ରୁହେ, ଲୋକମାନଙ୍କ ସେବାରେ ଜାରି ରହିବି। ଆଜି ବିଜେଡିର ପଦଯାତ୍ରା। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରାକୁ ଶକ୍ତିଶାଳୀ ମାଧ୍ୟମ କରିଛି ବିଜେଡି। ଏହାକୁ ସାମାଜିକ ଆନ୍ଦୋଳନରେ ପରିଣତ କରିଛି ଦଳ। ଏହି ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରାକୁ ଶକ୍ତିଶାଳୀ ମାଧ୍ୟମ କରିଛି ବିଜେଡି। ଏହାକୁ ସାମାଜିକ ଆନ୍ଦୋଳନରେ ପରିଣତ କରିଛି ଦଳ। ଦଳକୁ କିପରି ଆଗକୁ ଆଗେଇ ନେବେ, ପୂର୍ବପରି ପୁଣି ଶକ୍ତିଶାଳୀ କରିହେବ, ସେ ନେଇ ଦେଇଛନ୍ତି ଉପଦେଶ। ବିଜେପି ସରକାରଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, 24 ବର୍ଷରେ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଆଦିବାସୀଙ୍କ ବିକାଶ ହୋଇଛି। 2000ରେ ଓଡ଼ିଶାରେ ଗରିବ 70% ଥିଲାବେଳେ ଏବେ ମାତ୍ର 10% ମୁଣ୍ଡପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ ରାଜ୍ୟଠାରୁ ଓଡ଼ିଶା ଆଗରେ। ଏବେ ନୂଆ ସରକାର ବିଏସ୍କେୱାଇ ନାଁ ବଦଳେଇ ଦେଇଛନ୍ତି। ଏହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି, ଆପଣ ନାଁ ଆଉ ରଙ୍ଗ ବଦଳେଇ ପାରନ୍ତି, କିନ୍ତୁ ଲୋକ ସବୁ ଜାଣିଛନ୍ତି। ମାଗଣା 300 ୟୁନିଟ୍ ବିଜୁଳି, 50,000 ଟଙ୍କା କେତେ ଜଣ ପାଇଲେଣି? ନିର୍ବାଚନ ବେଳେ ହାତୀ ଦବୁ, ଘୋଡ଼ା ଦବୁ କହିଲେ, ହେଲେ ସବୁ ଭୁଲିଗଲେ। ଏବେ ସବୁ କଥା ଲୋକ ଜାଣିଲେଣି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ଆପଣ ମିଛ କଥା କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ହୃଦୟ ନୁହେଁ। ମିଛ କଥା ହେଲା ବିଜେପିରେ ଗୋଟେ ପେସା। ମୁଁ କ୍ଷମତାରେ ଥାଏ ବା ନଥାଏ, ଲୋକସେବା ଜାରି ରହିବ। ବିଜେଡି ଓଡ଼ିଶାବାସୀଙ୍କ ସମସ୍ତଙ୍କ ହୃଦୟରେ ଅଛି ଏବଂ ଏହା ସବୁବେଳେ ପାଇଁ ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।